ବଦ୍ରି ପ୍ରସାଦ ମହାନ୍ତି।
ବଦ୍ରି, ଏଇ କଣ କାମ ଚାଲିଥିଲା ଏବଂ କଣ?
ଇଏ ଆଜ୍ଞା, ଆମର ସହରର ଯୋଉ ସିକ୍ସ ଲାଇନ୍ ଚାଲିଛି, ବସ୍ ଷ୍ଟାଣ୍ଡର ବ୍ୟୁଟିଫିକେସନ ପ୍ରୋଜେକ୍ଟ, ସେଇ କମ୍ପାନୀ କାମ ଚାଲିଛି।
ତ କଣ ହେଲା, କେମିତି?
କଣ ଆଜ୍ଞା, ଏଇଟା ତ ଗୋଟେ ନିହାତି ଗୋଟେ ଦୁଃଖଦପୂର୍ଣ୍ଣ ଇନସିଡେଣ୍ଟ। ତ ଏଥିରେ ଆଜ୍ଞା ନର୍ମାଲି ଆମର ଏତେ ବି ବହୁତ ବି ଆମର ଅଲରେଡ଼ି 10 20ଟା ଖଣ୍ଡେ ବି ଇଏ ବି ଆମର ଇଲେକ୍ସନ ସରିଲାଣି। ଏବେ ଆହୁରି ବି କମ୍ପାନୀ କରୁଛି। ଏ ଜାଗା ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟ ଆମର ଯାହା ୟୁଜ୍ କରାଯାଉଛି, ସମ୍ପୂର୍ଣ୍ଣ ନୂଆ ଇକ୍ୱିପମେଣ୍ଟ ୟୁଜ୍ କରାଯାଉଛି। ଆଉ ଯେତିକି ଆମ ଲୋଡ୍ କାପାସିଟି ଉଠେଇବାର ଅଛି, ତାଠୁ ଢେର କମ୍ ଦିଆହେଇଛି। ଲୋଡ୍ ବହୁତ କମ୍ ଦିଆହେଇଛି। ତ ସେଥିରେ ଏଥିରେ ମୁଭମେଣ୍ଟ କରିବା ଭିତରେ ଏଥିରେ କ୍ରେନ୍ର ଗୋଟେ ମେକାନିକାଲ ଫଲ୍ଟ, ଯୋଉଟା ଫେଲୁଅର ହେଲା, ମେକାନିକାଲ ଫଲ୍ଟ ହେଲାରୁ ଯୋଉଟା କ୍ରେନ୍ଟା ଫେଲୁଅର ହେଇଗଲା, that କୋଇନ୍ସିଡେଣ୍ଟଲି ଏଇଟା ହେଇଛି। ତ ହେଲା ଦ୍ୱାରା, ସେଇଟା ହେବା ଦ୍ୱାରା, ଏଇଟା ପଡ଼ିଯିବା ଦ୍ୱାରା।
ହାଇଡ୍ରୋଲିକ କ୍ରେନ୍ ଥିଲା?
ହଁ, କ୍ରେନ୍ ମାନେ ସେ ସବୁ ଅପରେଟିଂ ସବୁ ସିଷ୍ଟମ ଯେତେ ଲୋଡେଡ୍ ହାଇଟ୍ ନା, I think 42 Metre.
କେତେ ଲମ୍ବା ବିମ୍ଟି ଥିଲା? metre. ପାଖାପାଖି 120 130 ଫୁଟ ଲମ୍ବା।
ହଁ।
ତ ମଝିରୁ ଭାଙ୍ଗିଗଲା?
ମଝିରୁ ପଡ଼ିଗଲା ପରେ ଆଜ୍ଞା, ଯେତେବେଳେ ପଡ଼ିଲା, ହିଟ୍ ହେଲା ମଝିରୁ, ତ ଭାଙ୍ଗିବ ହିଁ। ଏତେ ଲମ୍ବା ଯେହେତୁ ଥିଲା। କାରଣ ଦେଖନ୍ତୁ, ୱାନ୍ ସାଇଡ୍ ଠିକ୍ ଅଛି, ଆନାଦର ସାଇଡ୍ ଟା ପଡ଼ିଛି, ତ ତେଢ଼ା ହେଇକି ଯେତେବେଳେ ମଝିରେ ପ୍ରେସର ପଡ଼ିଲା, ମଝିରୁ ଭାଙ୍ଗିଯିବ।
ତ କ୍ରେନ୍ ପାଇଁ ଆପଣ ଏଇ
ହଁ, କ୍ରେନ୍ ପାଇଁ ହିଁ ଫଲ୍ଟଟା ହେଲା।
ସାର୍, ଯୋଉ ଶ୍ରମିକ କାମ କରୁଥିଲେ, ସେମାନେ କୋଉ ଏରିଆରେ ଥିଲେ?
ଶ୍ରମିକ ତ କେହି ନଥିଲା। I think technical team may be. ଶ୍ରମିକଙ୍କର କିଛି ଏଇ କାମରେ ଲେବରଙ୍କର କିଛି ଇନଭଲଭ ନାହିଁ। ଓନ୍ଲି ମେକାନିକାଲ ଦ୍ୱାରା ଏଇଟା ହବ।
ଜଣେ ଜଣଙ୍କର ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ହଁ।
ତିନି ଜଣଙ୍କର
ମୁଁ ତ ଅପଡେଟ୍ ଆଜ୍ଞା ପାଇନି, ସେ ତ ଅପଡେଟ୍ ପାଇନି।
ସେମାନଙ୍କ ପାଇଁ
ସେ କେଉଁଠିଆ କମ୍ପାନୀ ଥିଲା ଇଏ?
କମ୍ପାନୀ ଆମର ଆରକେଡି।
ସାର୍, ସେଫ୍ଟି ସାର୍।
କମ୍ପାନୀ ନାଁ କଣ ଥିଲା?
ଆରକେଡି।
ସେଫ୍ଟି ସେଫ୍ଟି ମେଜର୍ସ କଣ ସବୁ ନିଆଯାଇଛି?
ଆରକେଡି। ସେଫ୍ଟି ମେଜର, ଏ କ୍ଷେତ୍ରରେ ଆମର ସେଫ୍ଟି ମେଜର ଯାହା ନେବା କଥା ନେଇଛୁ। ଏଇ ଜାଗାରେ ଆଜ୍ଞା କୋଇନ୍ସିଡେଣ୍ଟାଲ ହେଇଛି ଏଇଟା। କେବେ ଆଜ୍ଞା ଅଲରେଡି କେବେ ହେଇନି, କୋଉଠି ବି ହେଇନି। ଆପଣ ଦେଖିଥିବେ ଏତେ ଏତେ ବ୍ରିଜ କେବେ ହେଇନି, କୋଉଠି ହେଇନି। ଆଉ ଏଇଟା ଅନଏକ୍ସପେକ୍ଟେଡ ହେଇଛି।
ସେମାନେ ମଝିରେ କେମିତି ଚାପି ହେଇଗଲେ?
ମଝିରେ ଆଜ୍ଞା ସେମାନେ ମୁଭମେଣ୍ଟ ଭୁଲ କରି, ସେମାନେ ମେ ବି ସେମାନେ ଏ ଲେଫ୍ଟରେ ଥାଇପାରନ୍ତି, ରାଇଟକୁ ମୁଭମେଣ୍ଟ କରିଥାଇ ପାରନ୍ତି, କି ରାଇଟ୍ କି ଥାଇକି ଲେଫ୍ଟ ମୁଭମେଣ୍ଟ କରି। ଯେତେବେଳେ କ୍ରେନ୍ଟା ଯେତେ କୋଲାପ୍ସ କରିଛି, କ୍ରେନ୍ଟା ତ ଭାଙ୍ଗିଛି, ସେମାନେ ଭୁଲ ଭାଲ ଡିରେକ୍ସନ ଏପଟ ସେପଟ ହେଇଛନ୍ତି, ହେଲା ପରେ ଏଇଟା ହେଇଯାଇଛି।
ତ ଏଠି ଟିମ୍ ଲିଡ୍ କିଏ କରୁଥିଲେ, କିଏ ଥିଲେ ତାଙ୍କୁ Guidance ପାଇଁ ଜଣେ?
Team lead। ହଁ, ଆମର ସବୁ କମ୍ପାନୀର ଯେତେ ଆମର ରେସ୍ପେକ୍ଟିଭ ଇଞ୍ଜିନିୟର୍ସ ମାନେ ସମସ୍ତେ ହିଁ ଥିଲେ, ସମସ୍ତେ ରହିକି ରୁହନ୍ତି।
ଇଞ୍ଜିନିୟର ମାନଙ୍କର
ଠିକ ଅଛି।